ଓଡ଼ିଶା ଲୋକସେବା ଭବନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରାଞ୍ଚଳରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସ୍ୱଚ୍ଛ ସାଥୀ, ଜଳସାଥୀ, ସ୍ୱଚ୍ଛ ସୁପରଭାଇଜର, କେନ୍ଦ୍ରରେ କାର୍ଯ୍ୟରତ ସ୍ୱଚ୍ଛ କର୍ମୀ, ଆହାର କେନ୍ଦ୍ରରେ ପରିଚାଳନା କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସାଇକେଲ ବିତରଣ କରାଯାଇଛି। ଏହି କାର୍ଯ୍ୟରେ 8000 ମହିଳା ଉପକୃତ ହୋଇଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାଙ୍କୁ ଉତ୍ସାହିତ କରିବା ସହିତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ପକ୍ଷରୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ପୌରପାଳିକା ଅଧୀନରେ ଥିବା ଆହାର କେନ୍ଦ୍ର, ଜଳସାଥୀ, ସ୍ୱଚ୍ଛ ସାଥୀ, ସୁପରଭାଇଜରମାନଙ୍କୁ ମୋଟ 38ଟି ସାଇକେଲ ବିତରଣ କରାଯାଇଛି।
ପ୍ରଥମ କଥା, ଜଳେଶ୍ୱର ପୌରପାଳିକା ତରଫରୁ ଓଡ଼ିଶା ପ୍ରଦେଶର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା। ଓଡ଼ିଶା ସରକାରଙ୍କର ଏଇଭଳି ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶର ମାତୃଶକ୍ତି ସଶକ୍ତ ହୋଇଛନ୍ତି। ମାତୃଶକ୍ତି ନିଜ ଉପରେ ତାଙ୍କର ଆସ୍ଥା ଫେରି ପାଇଛନ୍ତି ଏବଂ ସ୍ୱାବଲମ୍ବୀ ହୋଇଛନ୍ତି। ଆଜି ପୌରପାଳିକା ତରଫରୁ 38ଟି ସାଇକେଲ ବଣ୍ଟନ କରାଯାଉଛି। ସାଇକେଲ ଯେଉଁମାନେ ପାଇବେ, ସେମାନେ ହେଉଛନ୍ତି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ, ଜଳ ସାଥୀ, ଆହାର କର୍ମୀ ଏବଂ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କର୍ମ କରୁଥିବା ମହିଳାମାନେ। ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ତାଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଠିକ୍ ସମୟରେ ସେମାନେ ଯାଇ ତାଙ୍କର କର୍ମସ୍ଥଳରେ ପହଞ୍ଚି ପାରିବେ ଏବଂ ମୋଟାମୋଟି ଭାବରେ ସେମାନେ ନିଜେ ଠିକ୍ ସମୟରେ କାମ କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଉଦାହରଣ ହେବେ। ତାଦ୍ୱାରା ଆଗାମୀକାଲି ସରକାର ଯେତେବେଳେ ମାତୃଶକ୍ତି ପାଇଁ ନୂଆ ନୂଆ କିଛି ପଦକ୍ଷେପ ନେବେ, ସେଥିରେ ମଧ୍ୟ ସେମାନେ ଅନୁପ୍ରାଣିତ, ସେଥିରେ ଭାଗ ନେବେ ଏବଂ ତାଦ୍ୱାରା ପ୍ରଦେଶର କଲ୍ୟାଣ ହେବ। ଏଥିପାଇଁ ଜଳେଶ୍ୱର ପୌରପାଳିକା ତରଫରୁ, ମୋର ପରିଷଦ ତରଫରୁ, ମୁଁ ଅଧ୍ୟକ୍ଷ ଭାବରେ ଏବଂ ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପପ୍ରିୟା କାମିଳା ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ନମସ୍କାର। ମୁଁ ରାନୀ ହୁସେନ, ବାଲେଶ୍ୱର district transgender community leader, Ananya transgender ଏସ୍ଏଚ୍ଜିର president. ଆଜି ଏଇ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଏଇ ସାଇକେଲ ବଣ୍ଟନ ଉତ୍ସବରେ ଆମେ ବହୁତ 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 ଖୁସିର ଏବଂ ବହୁତ ଉତ୍ସାହିତ ଆମ ମାନେ ପଦକ୍ଷେପ। ତ ଆମେ ସାଇକେଲ ଦ୍ୱାରା ଆମର ଆଗକୁ ଯେଉଁ ସବୁ ଯାତାୟାତ ହେବା, ଆମକୁ ଏଫ୍ଏସ୍ଟିପି ପ୍ଲାଣ୍ଟ ଯିବା ପାଇଁ ଅସୁବିଧା ହେବନି। ଆଉ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଧନ୍ୟବାଦ ଜଣାଉଛି ଆମର ଜିଲ୍ଲା ପ୍ରଶାସନକୁ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ଏବଂ ଆମର ଜଳେଶ୍ୱରର ଚେୟାରପର୍ସନ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ସାର୍ଙ୍କୁ। ଏବଂ ବହୁତ ଖୁସି ଅଛୁ। କେବଳ ମୁଁ ନୁହେଁ, ଆମର ଟ୍ରାନ୍ସଜେଣ୍ଡର କମିଟି ବି ବହୁତ ଖୁସି ଅଛନ୍ତି। ଆମକୁ କୌଣସି ଜିନିଷର ଅସୁବିଧା ହେଇପାରିବ ନାହିଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।